ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦିଅଁ ଆଗମନକୁ ଅପେକ୍ଷା। ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ଆଗରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ବିନା ଭକ୍ତରେ କାଲି ବଡ଼ଦାଣ୍ଡରେ ଗଡ଼ିବେ ତିନି ରଥ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଅଦ୍ଭୁତପୂର୍ବ ସୁରକ୍ଷା ବନ୍ଦୋବସ୍ତ। ଆଜି ରାତି 9ଟାରୁ ପୁରୀ ଜିଲ୍ଲା ସଟ୍ଡାଉନ୍, ସମସ୍ତ ସୀମା ସିଲ୍ 24 ତାରିଖ ଦିନ 2ଟା ଯାଏଁ ଲାଗୁ। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। କାଲି ଦିନ 12ଟାରୁ ଶ୍ରୀକ୍ଷେତ୍ରରେ ଟଣା ହେବ ତିନି ରଥ। ସକାଳ 7ଟାରୁ ପହଣ୍ଡି, 12ଟା 15 ମଧ୍ୟରେ ଛେରା ପହଁରା। ଟିଭିରେ ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରସାରଣ ଦେଖିପାରିବେ ଶ୍ରଦ୍ଧାଳୁ। ଆଜି ଆସିଲା ନିଷ୍ପତ୍ତି, 18 ତାରିଖ କାହିଁକି ନୁହେଁ? ସୁପ୍ରିମକୋର୍ଟ ଫଇସଲା ପରେ ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ପ୍ରଶ୍ନ। ଧର୍ମେନ୍ଦ୍ର କହିଲେ ମହାପ୍ରଭୁଙ୍କ ଲୀଳା, କେନ୍ଦ୍ର ରାଜ୍ୟ ସରକାରଙ୍କୁ କଂଗ୍ରେସର କଟାକ୍ଷ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟ, କେନ୍ଦ୍ରାପଡ଼ାରୁ ନୀଳଗିରି, ରାଜ୍ୟର କେଉଁଠି ମଧ୍ୟ ଗଡ଼ିବନି ରଥ, ସବୁଠି କଟକଣା। ମନ୍ଦିର ଭିତରେ ହେବ ନୀତିକାନ୍ତି, ସଜାଗ ପୋଲିସ। ଏବଂ କରୋନା ନେଲା ଆଉ ଦୁଇ ଜୀବନ। ଗଞ୍ଜାମ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ମୃତ। ତେଣେ ଯେତେ ଆକ୍ରାନ୍ତ ସେତେ ସୁସ୍ଥ, ଯୋଡ଼ି ହେଲେ 143 ପଜିଟିଭ, 143 ରୋଗମୁକ୍ତ। କାଲି ବଡ଼ଦାଣ୍ଡରେ ଗଡ଼ିବ ରଥ, ମାଉସୀ ଘରକୁ ଯିବେ ମହାପ୍ରଭୁ, ବିନା ଭକ୍ତରେ ହେବ ରଥଯାତ୍ରା। ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟ ଉପରେ ଥିଲା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କଠାରୁ ଆରମ୍ଭ କରି ସେବାୟତ, ସରକାର ଓ ପ୍ରଶାସନର ନଜର। ଶେଷରେ ଅପରାହ୍ନରେ ସର୍ବୋଚ୍ଚ ଅଦାଲତ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ ଲାଗି ଅନୁମତି ପ୍ରଦାନ କରିଥିଲେ। 20ରୁ ଅଧିକ ମୋଡିଫିକେସନ ପିଟିସନ ଓ ରି ପିଟିସନର ଶୁଣାଣି କରି କୋର୍ଟ କେବଳ ପୁରୀରେ ତିନି ରଥ ଗଡ଼ିବ ବୋଲି ନିର୍ଦ୍ଦେଶ ଦେଇଥିଲେ। କୋଭିଡ ନିୟମ ମାନି ରଥଯାତ୍ରାର ଆୟୋଜନ କରିବାକୁ କହିଥିଲେ କୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିବା ତିନି ଜଣିଆ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ପୁରୀରେ ରଥଯାତ୍ରାର ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଗତ 18 ତାରିଖ ରଥଯାତ୍ରା ସମ୍ପର୍କିତ ମାମଲାର ଶୁଣାଣି ବେଳେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ପୁରୀ ସମେତ ଓଡ଼ିଶାର ସବୁ ସ୍ଥାନରେ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ରଥଯାତ୍ରା ଆୟୋଜନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ କୋର୍ଟରେ 20ରୁ ଅଧିକ ପିଟିସନ ଦାଖଲ ହୋଇଥିଲା। ପ୍ରଥମେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ଶୁଣାଣି ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଏହି ମାମଲାର ଶୁଣାଣି ହୋଇଥିଲା। ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୁକ୍ତି ରଖିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ପକ୍ଷ ରଖିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ପକ୍ଷ ରଖିଥିଲେ। ଅନ୍ୟପଟେ ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ମିଳିବା ପରେ ବିଚାରପତିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ଦେଇଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେହିପରି କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତି କରିଛନ୍ତି। ଠିକ୍ ସମୟରେ ରଥ ଅନୁକୂଳ ଓ ନିର୍ମାଣ ସରିଛି। ଠାକୁରଙ୍କର ସବୁ ରୀତିନୀତି ଠିକ୍ ଭାବରେ ଚାଲିଛି। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଶାସନ ମଧ୍ୟ ସବୁ ପ୍ରସ୍ତୁତି କରିସାରିଛି। ଚିଫ୍ ସେକ୍ରେଟାରୀ ଓ ଡିଜିଙ୍କୁ ମୁଁ ପୁରୀ ପଠାଇଛି। ବର୍ତ୍ତମାନ କୋଭିଡ-19 ଯୋଗୁଁ ସାରା ବିଶ୍ୱ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରିଛି। ଏହି ପରିସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ।
ରଥଯାତ୍ରା ପାଇଁ ପଦକ୍ଷେପ। ଆଜି ରାତି 9ଟାରୁ ପୁରୀ ସଟ୍ଡାଉନ୍।
ପୁରୀ ଜିଲ୍ଲାରେ ଆଜି ରାତି 9ଟାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ କର୍ଫ୍ୟୁ ଭଳି କଟକଣା ଲାଗୁ କରାଯିବ। କର୍ଫ୍ୟୁ ଜାରି ନହେଲେ ମଧ୍ୟ କର୍ଫ୍ୟୁ ଭଳି କଟକଣା ରହିବ, କାରଣ ସୁପ୍ରିମକୋର୍ଟ କର୍ଫ୍ୟୁ ଲାଗୁ କରିବା ପାଇଁ କହିଥିଲେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ ପୁରୀ ଜିଲ୍ଲାର ସମସ୍ତ ରାସ୍ତାକୁ ଆଜି ସନ୍ଧ୍ୟାରୁ ସିଲ୍ କରାଯାଇଛି। ଆସନ୍ତା 24 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ କରାଯିବ। ରଥଯାତ୍ରା ପାଇଁ ପୁରୀରେ 50 ପ୍ଲାଟୁନ୍ ପୋଲିସ ଫୋର୍ସରୁ ଅଧିକ ନିୟୋଜିତ ହେବେ ବୋଲି ଡିଜିପି ସୂଚନା ଦେଇଛନ୍ତି। ଏହି ସ୍ଥାନକୁ କେହି ଆସନ୍ତୁ ନାହିଁ, ପୁରୀ ଜିଲ୍ଲା ଲୋକ ମଧ୍ୟ ବଡ଼ଦାଣ୍ଡକୁ ଆସନ୍ତୁ ନାହିଁ, ସମସ୍ତେ ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ ବୋଲି ଅପିଲ କରିଛନ୍ତି ପୋଲିସ ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଯଦି ଦେଖିବା ରଥଯାତ୍ରା ପାଇଁ ପଦକ୍ଷେପ ନିଆଯାଇଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଜି ରାତି 9ଟାରୁ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ରହିଛି ରଣଜିତ? ରଣଜିତ, ଶୁଣିପାରୁଛନ୍ତି?
ହଁ କାଦମ୍ବରୀ, ବର୍ତ୍ତମାନ ରଥ କଳାରୁ ବର୍ତ୍ତମାନ ସିଂହଦ୍ୱାରରେ ଆସି ଲାଗିଛି। ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ ଯେ ଆପଣ ଦେଖିପାରୁଥିବେ ଯେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଲାଗି, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ରଥ ଲାଗି ସାରିଛି ଏବଂ ବଳଭଦ୍ରଙ୍କ ରଥ ଅଧା ରାସ୍ତାରେ ଅଛି। ଆଉ ମାତ୍ର 5-10 ମିନିଟ୍ ମଧ୍ୟରେ ରଥ, ତିନି ରଥ ଯାଇ ବର୍ତ୍ତମାନ ଲାଗିବ ସିଂହଦ୍ୱାରରେ ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ ଚାଲିଛି। ଏବଂ ଅନ୍ୟ ପ୍ରକାର ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ମିଳିତ ବୈଠକ ହେଉଛି, କିପରି ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା ସୁଚାରୁ ରୂପେ ସମ୍ପାଦନ କରାଯିବ, ନୀତିକାନ୍ତି କିପରି ଆଜି ରାତିଠାରୁ ସୁଚାରୁ ରୂପେ ତ୍ୱରାନ୍ୱିତ କରାଯିବ ଏବଂ କିଭଳି କୋଭିଡ କଟକଣା ମଧ୍ୟରେ ସେବାୟତ ଏବଂ ପୋଲିସ ମାନେ ଭକ୍ତ ରଥ ଟାଣିବେ, ଏ ନେଇ ବିସ୍ତୃତ ଆଲୋଚନା ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ତାଜା ଚିତ୍ର ଯେ ବଳଭଦ୍ରଙ୍କ ରଥ ବର୍ତ୍ତମାନ ଅଧା ରାସ୍ତାରେ ରହିଛି, ଅନ୍ୟ ଦୁଇଟି ରଥ ଲାଗିଯାଇଛି ଏବଂ ଆଉ ମାତ୍ର 5-10 ମିନିଟ୍ ପରେ ତିନୋଟି ରଥ ସିଂହଦ୍ୱାର ଦଣ୍ଡାୟମାନ କରିବ। କେବଳ ଅପେକ୍ଷା ଯେ ଆସନ୍ତାକାଲି ଶ୍ରୀମନ୍ଦିର ପୁରୋହିତମାନେ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା କରିବେ, ତାପରେ ମହାପ୍ରଭୁ ପହଣ୍ଡି ବିଜେରେ ଆସି ରଥାରୂଢ଼ ହେବେ। ଆମ ସହ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମନୋରଞ୍ଜନ ସିଂହାରୀ। ତେଣୁ ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ମନ୍ଦିରର ନୀତିକାନ୍ତି ରହିଛି ଏବଂ ଆସନ୍ତାକାଲି କ'ଣ ରହିଛି କାର୍ଯ୍ୟକ୍ରମ। କ'ଣ କହିବେ, ବର୍ତ୍ତମାନ ଆଜି ମନ୍ଦିରର ନୀତିକାନ୍ତି କ'ଣ ରହିଛି ଏବଂ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ?
ପ୍ରତିବର୍ଷ ଭଳି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ତୁରନ୍ତ ଭାବରେ ଚାଲିଛି। ଲୋକ ଜନସାଧାରଣ ନାହାନ୍ତି, ଭକ୍ତମାନେ ଦର୍ଶନ କରିବାକୁ ନାହାନ୍ତି। ଯେହେତୁ ତ୍ୱରାନ୍ୱିତ ଭାବରେ ସମସ୍ତ ସେବକ ନାଗି ପଡ଼ିଛନ୍ତି, ଜଗନ୍ନାଥଙ୍କ ରଥଯାତ୍ରା କିଭଳି ସୁରକ୍ଷିତ ଭାବରେ ହେବ ସେଥିପାଇଁ ସମସ୍ତେ ନାଗି ପଡ଼ିଛନ୍ତି। ବର୍ତ୍ତମାନ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଣଜିତ ଆପଣଙ୍କ ତମାମ ସୂଚନା ପାଇଁ। ଯେଉଁଭଳି ଭାବେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଆଜି ରାତି 9ଟାରୁ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ହାତରେ ବହୁ କମ୍ ସମୟ ରହିଛି ଏବଂ ଠିକ୍ ଭାବରେ ମଧ୍ୟ ପରିଚାଳନା କରାଯାଉଛି ଏବଂ ପୁରୀ ସହରର ସମସ୍ତ ଲୋକଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ମଧ୍ୟ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଣଜିତ ଆପଣଙ୍କ ତମାମ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ତଥା ତୃତୀୟ ଶ୍ରୀକ୍ଷେତ୍ରରେ ହେବ ନାହିଁ ରଥଯାତ୍ରା। କେବଳ ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ନ ହେବାକୁ ସୁପ୍ରିମକୋର୍ଟ ଏନେଇ ଆଜି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟର ରାୟକୁ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ୍ୟ ହରିଚନ୍ଦନ ସ୍ୱାଗତ କରିଛନ୍ତି। ପୁରୀରେ ଠାକୁର ରତ୍ନ ସିଂହାସନରେ ବିରାଜମାନ କଲେ ନୀଳଗିରିରେ ଠାକୁର ରଥାରୂଢ଼ ନ ହୋଇ ରତ୍ନ ସିଂହାସନକୁ ଯାଇପାରିବେ ବୋଲି ରାଜା କହିଛନ୍ତି।
ମନ୍ଦିର ପରିସର ଭିତରେ ଯଦି କିଛି ନୀତିକାନ୍ତି ହେଇପାରିବ, ତାହା ଶାସ୍ତ୍ର ସମ୍ମତ ଯେଉଁଟା ହେବ ସେଇଟା ସେଇ ହିସାବରେ କରାଯିବ।
କଟକଣା ଭିତରେ ପୁରୀରେ ଘୋଷଯାତ୍ରାର ଆୟୋଜନ ଲାଗି ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜୟ ଜଗନ୍ନାଥ ଲେଖିଛନ୍ତି। ସେପଟେ ଆଜି ଯେଉଁ ରାୟ ଆସିଲା, ସମାନ ରାୟ ଗତ 18 ତାରିଖରେ ମଧ୍ୟ ନିଆଯାଇ ପାରିଥାନ୍ତା ବୋଲି କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ମହାପ୍ରଭୁଙ୍କ ଲୀଳା ବୋଲି କହିଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛି।
ଜୟ ଜଗନ୍ନାଥ। ପୁରୀରେ ଘୋଷଯାତ୍ରାକୁ ସୁପ୍ରିମଙ୍କ ଅନୁମତି ମିଳିବା ପରେ ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍। ସେପଟେ ରଥଯାତ୍ରା ନିଷ୍ପତ୍ତି କାହିଁକି ବିଳମ୍ବ ହେଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଏହା ତାଙ୍କୁ ଆନ୍ଦୋଳିତ କରୁଛି। ଏବେ ଯେଉଁ ନିଷ୍ପତ୍ତି ହେଲା, ତାହା 18 ତାରିଖରେ ବି ହୋଇପାରିଥାନ୍ତା ବୋଲି ସୌମ୍ୟ କହିଛନ୍ତି।
ମୋ ମନକୁ ଏହା ଯେତିକି ଆନନ୍ଦ ଦେଉଛି, ତାଠାରୁ ବେଶୀ ଆନ୍ଦୋଳିତ କରୁଛି ଆଉ ଗୋଟିଏ ପ୍ରଶ୍ନ ପାଇଁ। ସେ ପ୍ରଶ୍ନଟି ହେଲା ଯେ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ବନ୍ଧୁମାନେ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି କ'ଣ ଗତ 18 ତାରିଖରେ ନିଆଯାଇ ପାରିନଥାନ୍ତା?
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ମହାପ୍ରଭୁଙ୍କ ଲୀଳା ବୋଲି କହିଛନ୍ତି। ଏହା 4.5 କୋଟି ଓଡ଼ିଆଙ୍କ ବିଜୟ ବୋଲି କହିବା ସହ ରଥଯାତ୍ରା ଆୟୋଜନ ଲାଗି କେନ୍ଦ୍ର ସବୁ ପ୍ରକାର ସହଯୋଗ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ଏ ମାମଲାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛି କଂଗ୍ରେସ। ରଥଯାତ୍ରା ନ ହେବା ପାଇଁ ଉଭୟ ସରକାର ଚକ୍ରାନ୍ତ କରିଥିଲେ ବୋଲି ଅଭିଯୋଗ ବାଢ଼ିଛନ୍ତି ପିସିସି ସଭାପତି।
ଏ ବିଜୟ, ଏ ଉପଲବ୍ଧି 4.5 କୋଟି ଓଡ଼ିଆ ଲୋକଙ୍କର, ତାଙ୍କର ଇଚ୍ଛା ଶକ୍ତି କାରଣରୁ ଇଏ ଆଜି ସମ୍ଭବ ହୋଇପାରିଛି। ମୋର ପୁରା ବିଶ୍ୱାସ, ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ।
ଯେଉଁମାନେ ଚାହୁଁନଥିଲେ, ଆଜି ପୁରା ସେମାନେ ସ୍ପଷ୍ଟ ଦିବାଲୋକକୁ ଆସିଛନ୍ତି। ମୁଁ କାହାର ନାଁ ନେବାକୁ ଚାହୁଁନାହିଁ। ସବୁ ବଡ଼ ବଡ଼ିଆ ୟା ଭିତରେ ଥିଲେ କିପରି ରଥଯାତ୍ରା ନ ହଉ, କିନ୍ତୁ ଜଗନ୍ନାଥର ଇଚ୍ଛା ଶେଷରେ ପୂରଣ ହେଇଛି। କୋଟି କୋଟି ଓଡ଼ିଆଙ୍କ ଆଶା ପୂରଣ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଶେଷ ମୁହୂର୍ତ୍ତରେ ରଥଯାତ୍ରାର ନିଷ୍ପତ୍ତି ନିଆଗଲା? ବିଳମ୍ବ ପାଇଁ କିଏ ଦାୟୀ, ରାଜ୍ୟ ନା କେନ୍ଦ୍ର ସରକାର? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ସିମେଣ୍ଟ ବୋଝେଇ ଟ୍ରକ୍ ଓ କଣ୍ଟେନର ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ଭଦ୍ରକରୁ ସିମେଣ୍ଟ ଲୋଡ୍ କରି ରାଇରଙ୍ଗପୁର ଯାଉଥିବା ଏକ ଟ୍ରକ୍ ନାୟକବନ୍ଧ ଛକ ନିକଟରେ ଟାୟାର ଚେକ୍ କରୁଥିବା ବେଳେ ବାଲେଶ୍ୱର ପଟୁ ଦ୍ରୁତ ଗତିରେ ଆସୁଥିବା କଣ୍ଟେନର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶଙ୍କର୍ଷଣ ମଣ୍ଡଳ, ମନମୋହନ ସିଂ ଓ ଠାକୁର ସିଂ। ସୋର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସିର କନିଷ୍ଠ ଯନ୍ତ୍ରୀ। 3000 ଟଙ୍କା ଲାଞ୍ଚ ନେବାବେଳେ କନିଷ୍ଠ ଯନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଗିରଫ ହୋଇଛନ୍ତି। ପାଟନାଗଡ଼ ସହର ରାମପୁରର ଟଙ୍କଧର କୁମ୍ଭାରଙ୍କଠାରୁ ବିଲ୍ ପାସ୍ କରାଇବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଗିରଫ କରିଥିଲା। ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ପ୍ରମାଣ ସହ ଜେଇଙ୍କୁ ଗିରଫ କରିଛି।
ଆବାସ ଯୋଜନା ଆମର ଗୋଟେ କରାହେଇଛି। ଏନ୍ଏସି ତରଫରୁ ଆବାସ ଯୋଜନା ଦିଆହେଇଛି। 3 କିସ୍ତି ମିଳି ସାରିଛି। ଏଇଟା ଲାଷ୍ଟ।
କେତେ କେତେ ମିଳିଛି?
ଘର କମ୍ପ୍ଲିଟ୍ ହେଲା ପରେ ଏଇଟା ଲାଷ୍ଟ କିସ୍ତି 40,000 ମିଳିବାର ଥିଲା। ତ ଏନ୍ଏସି ଇଓଙ୍କୁ ଲେଖିକରି ଦେଲି, ଫଟୋ ବି ଦିଆହେଲା। ତାପରେ ଜେଇକୁ ପଠାଲେ ଯେ ଚେକ୍ ଦେଖିକରି ରିପୋର୍ଟ ଦିଅ ବୋଲିକରି। ଜେଇ ରିପୋର୍ଟ ଯେତେବେଳକେ ଦେଖିଗଲେ, ସେ କହିଲେ ବିନା ଖର୍ଚ୍ଚା ଫର୍ଚାରେ କେନ୍ତା କରି ହେବା ବୋଇଲେ। କେତେ ଦେଲେ କାଣା ହେବା ବୋଲିକରି କହିଲେ ଆମକେ, 3000 ଟଙ୍କା ଦିଅ ବୋଇଲେ। ଆଜି ଏଟା 3000 ଟଙ୍କା ଦିଆହେଲା, ଠିକିରେ ଭରଲେ। ତାପରେ ଆଜ୍ଞା ମାନେ ଆସିକରି ଦେଇଗଲେ।
ସଙ୍ଗରୋଧ କେନ୍ଦ୍ରରେ ବିବାହ କଲେ ପ୍ରେମୀ ଯୁଗଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ସଙ୍ଗରୋଧ କେନ୍ଦ୍ରରେ। ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁର ରାଜାରାମ ଠାକୁର, ସେହି ଗାଁର ଦ୍ୱିତୀୟା ଠାକୁର ଦୀର୍ଘ ଦିନ ଧରି ବାଙ୍ଗାଲୋରରେ କାର୍ଯ୍ୟ କରୁଥିଲେ। ସେଠାରେ ଥିବାବେଳେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା। ତେବେ ଲକଡାଉନ ଯୋଗୁଁ ସେମାନେ ନିଜ ଭିଟାମାଟିକୁ ଫେରିଆସି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଆଜି ସରପଞ୍ଚ, ପ୍ରଶାସନ ଓ ପରିବାର ସହ ଆଲୋଚନା ପରେ ଉଭୟଙ୍କ ବିବାହ କରାଯାଇଥିଲା। ବିବାହ ପରେ ସରପଞ୍ଚ ସ୍ଥାନୀୟ ପ୍ରଶାସନକୁ ନବଦମ୍ପତି ଧନ୍ୟବାଦ ଜଣାଇଛନ୍ତି।
ମୁଇଁ ଖୁସି ଅଛେ, ଖୁସିରେ ଅଛେ ଆଜ୍ଞା। ଭଲ୍ କଲେ ଆଜ୍ଞା। ମୁଇଁ ବେଲେ ଭାବଲି ଯେନ୍ତା ଘରେ ଯେନ୍ତା ନାଇଁ ହେଇପାରେ, ଏଇନେ ଯେନ୍ତା କରେଣ୍ଟ ଟାଇମ୍ ନେ ମୁଇଁ ବାହା ହେଇପାରୁଛେ, ହେଥିର୍ଲାଗି ମୁଇଁ ବହୁତ ମାନେ କୃତଜ୍ଞତା ଆଜ୍ଞା। ପରିବାରକେ ବି ଆରୁ ସବୁ ମାନେ ସବୁ ଲୋକକେ ଆଜ୍ଞା କହିପାରିବି ଆଜ୍ଞା।
ସହମତି ଅଛେ, ତାଙ୍କ ଲାଗି ବି କହୁଥିଲେ ତ ଆସି ନାଇଁ ପାରି। ସହମତି ଅଛେ। ସରପଞ୍ଚ ସାର୍ ବି ଯାହା କହିଲେ, ଯାହା ସେମାନେ କଲେ, ଆମର ଭଲ ଲାଗି ବି କଲେ।
ସେମାନଙ୍କୁ ଜାଣିପାରିଲୁ, ସେମାନେ ଜାଣିପାରିଲୁ ଯେ ଦୁଇ ଲୋକଙ୍କର ପ୍ରେମ ସମ୍ପର୍କ ଅଛି। ତାପରେ ତ ଆମେ ତାଙ୍କର ମା ବାପାକୁ ସମସ୍ତଙ୍କୁ ଜଣାଲୁ ଆଉ ଆଜି ତାଙ୍କୁ କରେଣ୍ଟ ଟାଇମ୍ରେ ଆଜି ବାହା କରିଦେଇଛୁ। ତାଙ୍କ ପୁଅର ମା ବାପାଙ୍କୁ ବି ଜଣାଲୁ, ଝିଅର ମା ବାପାଙ୍କୁ ଜଣେଇ କରି ଆଜି ବାହା କରିଛୁ।
ଗଞ୍ଜେଇ ଚାଲାଣ ବେଳେ ଟାଟା ସୁମୋ ଗାଡ଼ି 30 କେଜି ଗଞ୍ଜେଇ ସହ ଜାଲ 1,13,000 ଟଙ୍କା ଜବତ କରିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ। ଏହାସହ 3 ଜଣଙ୍କୁ ଡିମିରିଗୁଡ଼ା ରୋଡ ସିମୁଳିଆ ସାହିରୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ହେଲେ ପୋଲିସ କନେଷ୍ଟବଳ ସନ୍ତୋଷ ନାହକ, ମଧୁସୂଦନ ଦିଗାଲ ଓ ବଳଭଦ୍ର ସାହାଣୀ। ଆଜି ଫିରିଙ୍ଗିଆ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବା ସହ ଜାଲ ନୋଟ କେଉଁଠାରୁ ଆଣିଲେ ତାର ତଦନ୍ତ ଆରମ୍ଭ କରିଛି। ଶ୍ରମିକ ମାରଣା ନୀତି ପ୍ରତିବାଦରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜଗତପୁରଠାରେ ଥିବା Pepsi Varun beverage limited company କର୍ମଚାରୀର ବିକ୍ଷୋଭକୁ ଓହ୍ଲାଇଛନ୍ତି। ସ୍ଥାୟୀ ନିଯୁକ୍ତିରେ 7 ଜଣ ଶ୍ରମିକଙ୍କୁ 6 ମାସ ହେବ କାମରୁ ହଟାଯାଇଥିବା ବେଳେ ସେମାନଙ୍କୁ ପୁଣି ଥରେ କାମ ପ୍ରଦାନ ସହ ବାହାର ଠିକାଦାରକୁ ହଟାଯାଉ ବୋଲି ଦାବି କରିଛନ୍ତି କର୍ମଚାରୀମାନେ। ଏନେଇ ଏକ ଦାବିପତ୍ର ମଧ୍ୟ କଟକ ଜିଲ୍ଲାପାଳଙ୍କୁ ଦେଇଥିବା ବେଳେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶ୍ରମିକ ସଂଘ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ମାସ ହେଲା ଆମ ଦାବିକି ଆମ କମ୍ପାନୀ ବାହାର କରିଦେଇଛି। 2 ବର୍ଷ ହେଲା ଆମେ ଏ କମ୍ପାନୀ ଆସିଲା, ଆମେ ଏ କମ୍ପାନୀ ଅଣ୍ଡରରେ କାମ କରୁଥିଲୁ। ଏ କମ୍ପାନୀ ଯେତେବେଳେ ଆସିଲା, ଆମ ଜଣକ ଥ୍ରୁରେ ରାତାରାତି ଶଳାକୁ ନାଁରେ ମିଛରେ ଡିଓଲ ପାଖରୁ ଇଏ ନେଇକିରି ଚଲେଇ, ତାର ପ୍ରମାଣ ବି ଆମକୁ ଆଜି ଦେଇପାରୁନି। ଆମେ କାମ କରୁଛୁ କମ୍ପାନୀ ଅଣ୍ଡରରେ, ପଇସା ପାଉ, ଜଣଙ୍କ ଦ୍ୱାରା ସେ ଛାଡ଼ୁଛି, ତା ନାଁ ବି ନାହିଁ। 30 ବର୍ଷ ହେଲା କମ୍ପାନୀ ଅଣ୍ଡରରେ କାମ କରୁଛୁ। 2ଟା କମ୍ପାନୀ ଭୋଗ କରିସାରିଲୁ, ଏ 3 ନମ୍ବର ଆଇଛି। ଇଏ ଆସିଲା ପରେ ଏମିତି ଆମ ଲୋକଙ୍କୁ ହଇରାଣ କରୁଛି।
ପୁଣି ଫେରିବା ରଥ ସମ୍ପର୍କିତ ଖବରକୁ। ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟ ଉପରେ ଥିଲା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କଠାରୁ ଆରମ୍ଭ କରି ସେବାୟତ, ସରକାର ଓ ପ୍ରଶାସନର ନଜର। ଶେଷରେ ଅପରାହ୍ନରେ ସର୍ବୋଚ୍ଚ ଅଦାଲତ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି କରି କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ ଲାଗି ଅନୁମତି ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ପୁରୀରେ କର୍ଫ୍ୟୁ ଜାରି କରାଯାଇଛି। ଆଜି ରାତି 9ଟାରୁ କର୍ଫ୍ୟୁ ଜାରି କରାଯାଇଛି ଏବଂ ଆସନ୍ତାକାଲି ରଥଯାତ୍ରା ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ତ ରଥଯାତ୍ରା ପାଇଁ ପଦକ୍ଷେପ ନିଆଯାଇଛି। ଆଜି ରାତି 9ଟାରୁ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି। ପୁରୀ ଜିଲ୍ଲାରେ ଆଜି ରାତି 9ଟାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପୁରୀକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଯଦି ଦେଖିବା ବର୍ତ୍ତମାନ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାତି 9ଟାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ମଧ୍ୟ ପ୍ରସ୍ତୁତି କରାଯାଇଛି। ତ ବର୍ତ୍ତମାନ ସେଠାକାର ସ୍ଥିତି, ସେଠାକାର ମାହୋଲ କ'ଣ ରହିଛି ବର୍ତ୍ତମାନ?
ହଁ କାଦମ୍ବରୀ, ପ୍ରଶାସନ ପକ୍ଷରୁ ଏଇ ଯୋଉ ପୁରୀକୁ ସଟଡାଉନ ଘୋଷଣା କରାଯାଇଛି ଏବଂ ଆଜି ରାତି 9ଟାରୁ ଆସନ୍ତାକାଲି ପରେ ପରଦିନ ଦିନ 2ଟା ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ। ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେ ଏହା ପୂର୍ବରୁ ଯେତେ ଥର ସଟଡାଉନ ହେଇଛି ବା ଲକଡାଉନ ହେଇଛି, ପୁରୀବାସୀ ତାହାକୁ ଅକୁଣ୍ଠ ସଫଳ କରିଛନ୍ତି, କାରଣ ସମସ୍ତେ ପୁରୀବାସୀ ସଚେତନ ଅଛନ୍ତି ଏବଂ ପୁରୀ ଯୋଉ ଜନସାଧାରଣ ଥିଲେ, ଭକ୍ତ ସମାଜ ଥିଲେ, ସମସ୍ତଙ୍କର ଗୋଟିଏ ନିବେଦନ ଥିଲା, ଡିମାଣ୍ଡ ଥିଲା ମଧ୍ୟ ଯେ ଆମେ ପଛେ ମହାପ୍ରଭୁଙ୍କୁ ରଥାରୂଢ଼ ମହାପ୍ରଭୁଙ୍କୁ ରଥରେ ନ ଦେଖିବୁ, କିନ୍ତୁ ମହାପ୍ରଭୁଙ୍କ ରଥ ହଉ। ତେଣୁ ପୁରୀବାସୀ ଏ ସଟଡାଉନକୁ ନେଇ ମଧ୍ୟ ଦୁଃଖିତ ନୁହଁ, ସେମାନେ ମଧ୍ୟ ଖୁସି, ଯାହା ହଉ ମହାପ୍ରଭୁଙ୍କ ରଥଯାତ୍ରା ହଉଛି, କଟକଣା ମଧ୍ୟ ରହୁଛି। ତେଣୁ ଭକ୍ତ ସମାଜ ଯୋଉ ପୁରୀରେ ଅଛନ୍ତି ସମସ୍ତେ ନିଜ ତ୍ୟାଗ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଯେ ଘରେ ରହି ମହାପ୍ରଭୁ ଦୂରଦର୍ଶନ ବା ଗଣମାଧ୍ୟମ ବା ବିଭିନ୍ନ ଚ୍ୟାନେଲ ଜରିଆରେ ମହାପ୍ରଭୁଙ୍କୁ ଦେଖିପାରିବେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ମିଳିତ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏହି ବୈଠକରେ ଏଇ ଯୋଉ ଆସନ୍ତାକାଲିର ନୀତି ନିର୍ଘଣ୍ଟ ନେଇ ଚୂଡ଼ାନ୍ତ ମୋହର ମରାଯିବ। ଯଦିଓ ସମ୍ଭାବ୍ୟ ନୀତି ନିର୍ଘଣ୍ଟ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ, କିନ୍ତୁ ଏଇ ଯୋଉ ସମ୍ଭାବ୍ୟ ନୀତି ନେଇ ଏଥିରେ ମୋହର ମରାଯିବ, ପରିଚାଳନା କମିଟି ଏବଂ ଛତିଶା ନିଯୋଗରେ ମୋହର ମରାଯିବ। ଗୋଟେ ପକ୍ଷରେ ଯୋଉ ସେବାୟତ ମାନେ କାଲି ରଥଯାତ୍ରା ନିୟୋଜିତ ରହିବେ, ଯେ କେତେ ସେବାୟତ ରଥ ଉପରେ ରହିବେ, କେତେ ଘଣ୍ଟୁଆ ରହିବେ ଏବଂ କେତେ ଭୋଇ ସେବାୟତ ରହିବେ ଯୋଉ ରଥ ଟଣା ସମୟରେ। ଅନ୍ୟପକ୍ଷରେ ଯୋଉ ରଥ ଟଣାକୁ ନେଇ ତଳେ ମଧ୍ୟ କେତେ ସେବାୟତ ଟାଣିବେ ରଥ, ପୋଲିସ କେତେ ରହିବେ ଏବଂ କୋଉ ଟାଇପର ଟାଣିବେ, କୋଉଠି ଭୋଇ ସେବାୟତ ଇନଷ୍ଟ୍ରକ୍ସନ ଆସିଲେ କୋଉଠି ରଥ ଗୋଟେ ବ୍ରେକ୍ ଦିଆଯିବ, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନ ଏବଂ କ୍ୟାବିନ ଗୁଡ଼ିକୁ ଉଠାଇ ନିଆଯାଇଛି ଏବଂ ପୁରୀ ସହରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ବ୍ୟାରିକେଟିଂ କରାଯାଇଛି। ବିଶେଷ କରି ପ୍ରବେଶ ପଥରେ ପୋଲିସ ପକ୍ଷରୁ କଡ଼ା ନଜର ରହିଛି ଏବଂ ନାକାବନ୍ଦୀ କରାଯାଇଛି ଯେ କିପରି ବାହାର ଲୋକ ମଧ୍ୟ ପୁରୀ ସହର ଭିତରକୁ ପଶି ନ ପାରିବେ। ଅନ୍ୟପକ୍ଷରେ ଏଇ ଯୋଉ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ବିଭିନ୍ନ ଗଳିରେ ମଧ୍ୟ ବ୍ୟାରିକେଟିଂ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଦୁଇଟି ରଥ ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ସିଂହଦ୍ୱାର ପହଞ୍ଚି ଯାଇଛି। ବଳଭଦ୍ରଙ୍କ ରଥ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ସିଂହଦ୍ୱାର ପହଞ୍ଚିବ ଏବଂ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ମଧ୍ୟ ଯଦିଓ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଏବଂ ସେବାୟତ ମାନେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ତ୍ୱରାନ୍ୱିତ କରୁଛନ୍ତି। ଯାହା ଆମେ ପ୍ରାକ୍ ସୂଚନା ପାଇଛେ କାଦମ୍ବରୀ ଯେ ଆସନ୍ତାକାଲି ମହାପ୍ରଭୁଙ୍କର ରାତି 3ଟାରେ ମଙ୍ଗଳ ଆଳତୀ ପରେ 7ଟା ସୁଦ୍ଧା ପହଣ୍ଡି ହେବାର ଯୋଉ ଯୋଜନା କରାଯାଇଛି, ତାହାକୁ ଛତିଶା ନିଯୋଗ ବା ପରିଚାଳନା କମିଟି ମୋହର ମାରୁଛି କି ନାହିଁ ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଯୋଉ ସମ୍ଭାବ୍ୟ ନୀତି ନିର୍ଘଣ୍ଟ ରହିଛି 7ଟା ସୁଦ୍ଧା ପହଣ୍ଡି ହେବ ଏବଂ 10:30 ସୁଦ୍ଧା ଗଜପତି ମହାରାଜ ତିନି ରଥ ଛେରା ପହଁରା କରିବା ପରେ 12ଟା ରଥ ଟଣା ହେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଗୁଣ୍ଡିଚା ମନ୍ଦିର, ଯୋଉ ମହାପ୍ରଭୁ ଯୋଉ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ସେ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ତାକୁ ବିଭିନ୍ନ ରଙ୍ଗ ଏବଂ ମହାପ୍ରଭୁଙ୍କ ସିଂହାସନ ଏବଂ ଏଇ ଯୋଉ ଆନନ୍ଦ ବଜାର ଗୁଣ୍ଡିଚା ମନ୍ଦିର ରହିଛି, କାରଣ ସେଠି ତ ମହାପ୍ରସାଦ ପ୍ରସ୍ତୁତ ହେବ, ତେଣୁ ସେଇ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟ ପ୍ରକାର ଏଇ ଯୋଉ ଦୂରଦର୍ଶନ ମାଧ୍ୟମରେ ଭକ୍ତମାନଙ୍କ ଅଗଣିତ ଭକ୍ତଙ୍କୁ କିପରି ଦୂରଦର୍ଶନ ମାଧ୍ୟମରେ ଏବଂ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ ଘରେ ବସି ଦେଖିପାରିବେ, ସେଥିନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ପ୍ରକାର ଆମେ କହିପାରିବା ମୋଟାମୋଟି ପ୍ରକାର ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲା
ନିହାତି ଭାବେ ରଣଜିତ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ଆସନ୍ତାକାଲି ବଡ଼ଦାଣ୍ଡରେ ଗଡ଼ିବ ରଥ ଏବଂ ଆଜି ରାତି 9ଟାରୁ କର୍ଫ୍ୟୁ ଜାରି କରାଯାଇଛି, ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସମସ୍ତଙ୍କୁ ନିବେଦନ ମଧ୍ୟ କରାଯାଇଛି କି ଘରୁ ନ ବାହାରିବା ପାଇଁ। ଏବଂ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ତାହାକୁ ପୁରୀବାସୀ ମଧ୍ୟ ସ୍ୱାଗତ କରିଛନ୍ତି, ସବୁ ମହଲରୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ହାତରେ ଯେହେତୁ କମ୍ ସମୟ ରହିଛି ସେମାନେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଣଜିତ ଆପଣଙ୍କ ତମାମ ସୂଚନା ପାଇଁ।
ରାତି ପାହିଲେ ଗଡ଼ିବ ରଥ। ତେଣୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆସନ୍ତାକାଲି କ'ଣ ରହିଛି ନୀତି ନିର୍ଘଣ୍ଟ, ଆସନ୍ତୁ ଦେଖିବା। ଭୋର 3ଟାରେ ମଙ୍ଗଳ ଆଳତୀ, 3ଟା 15ରେ ମଇଲମ, 3:30ରେ ତଡ଼ପ ଲାଗି, 4ଟାରେ ରୋଷହୋମ, 4:30ରେ ଅବକାଶ, 4ଟା 45ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ। 5:30ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, 6ଟା 45ରେ ରଥ ପ୍ରତିଷ୍ଠା ମଙ୍ଗଳାର୍ପଣ, 7ଟାରେ ପହଣ୍ଡି ଆରମ୍ଭ, 10ଟାରେ ପହଣ୍ଡି ଶେଷ, 10ଟାରୁ 10:30 ମଧ୍ୟରେ ମଦନମୋହନ ବିଜେ, 10:30ରୁ 11ଟା ଚିତା ଲାଗି, 11ଟାରୁ 11ଟା 30 ମଧ୍ୟରେ ବେଶ ଶେଷ, 11ଟା 30ରୁ 12ଟା 15 ମଧ୍ୟରେ ଛେରା ପହଁରା, 11ଟା 45ରୁ 12:30 ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ଯଚା ଓ ସାରଥି ଲାଗିବା ଏବଂ ମଧ୍ୟାହ୍ନ 12ଟାରେ ରଥଟଣା ଆରମ୍ଭ କରାଯିବ। ରଥଟଣା ସରିବା ପରେ ଅନ୍ୟାନ୍ୟ ନୀତି ମଧ୍ୟ ରଥ ଉପରେ ସମ୍ପନ୍ନ କରାଯିବ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।